ଦିଲ୍ଲୀପ ରାୟ ନବୀନ ନିବାସ ଯିବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ। ନବୀନ ନିବାସ ବାହାରେ ସେମାନେ ଖୁସି ମନାଇବା ସହ ତାଙ୍କୁ ସମର୍ଥନ କରିଛନ୍ତି।
ଯୋଗ ନୁହଁ, ତାଙ୍କ ଘରକୁ ସେ ଆସିଲେ ଯୋଗ କ'ଣ ଦେବେ? ବହୁତ ବହୁତ ବିଜେଡ଼ିକୁ ଯିଏ ବନେଇଥିଲେ ସେ ତାଙ୍କ ନିଜ ଘରକୁ ଆଇଲେ, ଆଉ କ'ଣ ବହୁତ ସେମାନେ ଆମେ ପାଗଳ ହେଇଯାଇଛୁ, ତାର କିଛି ଆମେ କହିପାରିବୁନୁ।
ଅପେକ୍ଷା କରିଥିଲା ଆଜି ସେମାନେ ପ୍ରତ୍ୟେକ ବ୍ୟକ୍ତି ଆଜି ମାନେ ଯେଉଁ ଅସମ୍ମାନ, ଯେଉଁ ଖୁସି ଆମେ ଆଜି ଆମେ ପ୍ରକାଶ କରିପାରୁନୁ। ଆଉ ଆମେ ଯେଉଁଟା ଚାହୁଁଥିଲୁ ସେଇଟା ଯାହା ଆଜି ପୂରଣ ହେଇଗଲା।
ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ପଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାର ନେବେ। ଘର ବାହୁଡ଼ା ହେଇଛି, ନିଶ୍ଚିତ ଭାବେ ବିଜେପି ଏଠି ସଫଳ ଏବଂ ବିଜୁ ଜନତା ଦଳ ଆଗକୁ ଯିବ ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ଏବଂ ଦିଲ୍ଲୀପ ଭାଇ ଆସି ଦଳର ସଂଗଠନ ସୁଦୃଢ଼ ହେଇଛି। ବିଜୁ ଜନତା ଦଳ ନବୀନ ବାବୁ ପଞ୍ଚମ ଥର ପାଇଁ ନିଶ୍ଚିତ ଭାବେ ଓଡ଼ିଶାର ମଙ୍ଗ ଧରିବେ, ଏତିକି କହି ଆମେ ଜୟ ବିଜେଡି, ବିଜୁ ଜନତା ଦଳ ଜିନ୍ଦାବାଦ।
ବହୁତ ଉତ୍ସାହିତ। ଓଡ଼ିଶାରେ 120 ସିଟ୍ ଆସିବ ବୋଲି ଯେଉଁ ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଦିଲ୍ଲୀପ ରାୟ ଦଳରେ ସାମିଲ ହେଲା ପରେ 130 compulsory. Dilip Ray welcome.
ବିଦ୍ରୋହୀ ଶକ୍ତିର ଅବସାନ ଘଟାଇବା ପାଇଁ ଦିଲ୍ଲୀପ ବାବୁ ଭଗବାନ ରୂପରେ ପୁଣି ବିଜେଡ଼ିକୁ ଘର ବାହୁଡ଼ା ହେଇଛନ୍ତି, ଏତିକି ମୋର କହିବାର କଥା।
ତାଙ୍କ ପୁରୁଣା ଘରକୁ ଫେରିଛନ୍ତି ବହୁତ ଦିନର ଅନ୍ତ ପରେ ଏବଂ ଯାହା ରାଉରକେଲାବାସୀ ଏବଂ ଓଡ଼ିଶାବାସୀ ଆଶା କରୁଥିଲେ ପୁଣି ପୂର୍ବ ଅବସ୍ଥା ଫେରିଛି ଏବଂ ନବୀନ ବାବୁ ତାଙ୍କୁ ପୁଣି କୋଳେଇଛନ୍ତି।
ହଁ, ବହୁତ ଉତ୍ସାହିତ ଅଛୁ। ଆମର ଆଜି ଦିଲ୍ଲୀପ ବାବୁ ଆମ ପରିବାରକୁ ଆସିଛନ୍ତି, ସତ୍ୟ ଆମେ ସମସ୍ତେ ଖୁସି ଅଛୁ। ଦିଲ୍ଲୀପ ବାବୁ ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀପ ରାୟକୁ ମିଶାଇଛନ୍ତି। ମିଶିବାଟା ହେଉଛି ମିଥ୍ୟା କଥା, ସେ ଇଏ ହେଉଛି ନିରାଟ ସତ। ଦିଲ୍ଲୀପ ବାବୁଙ୍କର ନିଜର ଫାଉଣ୍ଡର ମେମ୍ବର ହେଲେ ବିଜୁ ଜନତା ଦଳର। ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ଜଣେ ଭାଇ, ସିଏ ସ୍ୱର୍ଗତ ବିଜୁ ବାବୁଙ୍କ ଜଣେ ପୁଅ। ସେଇ ତାଙ୍କ ଘରକୁ ଆସିଲେ ଫେରିବାରେ କ'ଣ ଅଛି? ଆଜି ଦିଲ୍ଲୀପ ବାବୁ ତାଙ୍କ ଘରକୁ ଫେରିଛନ୍ତି, ଆମେ ସାରା ଓଡ଼ିଶାବାସୀ ଆଜି ବହୁତ ଖୁସି ହେଉଛୁ।